ନେଲ। ଇସ୍, କେଡ଼େ ସୁନ୍ଦର ସେ ଟାଣି ପକଉଛୁ। ଆସିବନି ଏମିତି, ଲେଜ ନାଇଁ ନା ଆସିଯିବୁ। ଆଇନା, ଆନାଲୋ, ଆନାଲୋ, ଆ ଆ ଟିକେ। ଇସ୍, ଖାଲି ଲେଜ ଦରକାର, ମାଜା ଦରକାର। ହୁଁ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ପୁଣି ଗୋଟେ ହାଜିର ହେଇଗଲି ନୂଆ ଭିଡ଼ିଓ ନେଇକି। ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଆଜି ଭାଉଜ ଡାକିଛନ୍ତି, ମାନେ ଯେ ମାଉସୀ ଘରକୁ ଯାଏ ତାଙ୍କ ଘର ଡାକିଛନ୍ତି ଯିବା ପାଇଁ। ତେଣୁ ତାଙ୍କ ଘର ଆଜି କ'ଣ ପାଇଁ ଡାକିଛନ୍ତି ସେଠି ଗଲେ ଜାଣିବେ। ଭିଡ଼ିଓର କଣ୍ଟିନ୍ୟୁ ରୁହନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୟାମେରା କ୍ୱାଲିଟି ଟିକେ କମ୍ ହେଉଥିବ, କାହିଁକିନା ଏତେ ଖାସ୍ ମୋବାଇଲ୍ ବି ନୁହଁ, କିନ୍ତୁ ମୁଁ ବହୁତ ଆଡ଼ଜଷ୍ଟ କରୁଛି ଭଲ କ୍ୱାଲିଟି କରିବା ପାଇଁ, ଭଲ ଭିଡ଼ିଓ ବନେଇବା ପାଇଁ। I will try my best. ଆପଣମାନେ ସପୋର୍ଟ କରନ୍ତୁ, ଯଦ୍ୱାରା କି ମୁଁ ଭଲ ମୋବାଇଲଟେ ଆଣିପାରିବି। ତେଣୁ ଆପଣମାନଙ୍କ ସପୋର୍ଟରେ ହିଁ ଆଣିହେବ, ତେଣୁ ସପୋର୍ଟ ନିଶ୍ଚୟ କରନ୍ତୁ। ଆଉ ସନ୍ଧ୍ୟା ଟାଇମ୍ରେ ତ ତେଣୁ ଭାଉଜଙ୍କ ଘରକୁ ଯିବା ଟାଇମ୍ରେ ଆଳତି ହେଉଥିଲା, ଆଉ ମାଆଙ୍କ ପାଖରେ ଆଳତି ଆଉ
ନେଲ। ଇସ୍, କେଡ଼େ ସୁନ୍ଦର ସେ ଟାଣି ପକଉଛୁ। ଆସିବନି ଏମିତି, ଲେଜ ନାଇଁ ନା ଆସିଯିବୁ। ଆଇନା, ଆନାଲୋ, ଆନାଲୋ, ଆ ଆ ଟିକେ। ଇସ୍, ଖାଲି ଲେଜ ଦରକାର, ମାଜା ଦରକାର। ହୁଁ, ହଁ ଲୋ ବାବା।
ନିତ ନାହିଁ କିଲୋ।
ନା, ଛୁଆମାନଙ୍କର ସବୁ ଫଟୋ। ଏଠି ତା ମମି ପାପା। ହଁ, ବେବିକି ଦବ, ଭାଇକି ଗୋଟେ ଦବ। ବେବି ଗୋଟେ, ଭାଇ ଗୋଟେ ହେଲା। ବେବି କରୁଛୁ ଦେଖୁନୁ। ଏଇ ବଦମାସିଆ, ଏ କେରେ ଫଟେଇଲା ଦେଖୁଛୁ ନା ବଦମାସିଆ। ସୋଲ ମା, ଫଟେଇ ଦେଲା, ଫଟେଇ ଦେଲା ସିଏ। ଓଲୋ, କିସ ଫାଟିଯିବ ଗେଲା, ଫାଟିଯିବ। ହସ ମଜା ଗେଇତେ ହେଇତେ। ଏଇ ଏ ତିନି ଥର ଫାଟିଲାନି, ଚାରି ଥର। ଏଇଟା 4 ନମ୍ବର ପଡ଼ିବ, 4 ନମ୍ବର ପଡ଼ିବ। ଆଁ, ହେଲାନି। 5 ହେଲାନି, 6 ବି ହେଲାନି, 7 ବି ହେଲାନି, 8, 9। ଗେଲିମା ତ ଚୁନା କରି ରଖିଦେଇଥିବ। 10 ହେଲାନି, 10ର ବି ହେଲାନି। 11, 12, 13, 14, 15, 16। ହବନି, ହବନି, ତ ଦେଇକି ହବନି।
ଆରେ, ଏତେ ସାରା ଚିକେନ୍ କ'ଣ ପାଇଁ? ଭାଉଜ ବସିକି ଏଠି ମସଲା କରୁଛନ୍ତି। ଏ ଶେଷରେ ଠିଆ ହେଇକି ବି ମସଲା ଘାଣ୍ଟିଲେ। ଏତେ ସାରା ଚିକେନ୍ କ'ଣ ପାଇଁ ଆସିଛି? ଡାଙ୍ଗି ଚାଲିଛନ୍ତି ଭାଉଜ ଆଉ।
ଡାକିଛ ମାଂସ ଖାଇବା ପାଇଁ? ମାଂସ କାଇଁ ଖାଇତେ ଦଉଛ? ହଁ, ତୋ ବାପାଙ୍କର ଆଜି ଜନ୍ମଦିନ, ସେଇଥିପାଇଁ ମାଂସ ଖିଆ ଚାଲିଛି। ଇସ୍, ଆଉ ଗୋଟେ କରୁଛୁ। ହୁଁ।
ଶାଗ ଥର କାଢିକି ରଖିଦବୁ, ମସଲା।
ଆଉ ମତେ କହିଲା 3 କିଲୋ ପିଆଜ କାଟିଥିବୁ, ପୂଜା କରି ଧୂଳି ଉଡ଼େଇ ଦେଲା।
କିଏ, ତୁମ ପତିଦେବ ନା? ଏ ବଡ଼ ହାଣ୍ଡିରେ ବସିଛି ପୁରା କୁହନ୍ତି ନା ଧାନ ଉଷା କରେଇର ବଇଛି ଚିକେନ।
ଚିକେନ।
ମସଲା ତ କାଢି ଦଉଛ ତୁମେ। ଆଉ ଏଠି ବସିଛି ଚିକେନ। ଓହୋ, ସେ ଅଧା ଅଧା ମସଲା ଦେବେ। ଇ ହଁ, ସେଇ ରକମ କରିଦିଅ ଏଠି ଲୋକଙ୍କୁ।
ନା, ପାଣି ମରିବନି ନା?
ପାଣି ମରିବନି, ମସଲା କାଢି ଦେଇକି ମସଲା ମାଂସ କଷିବ।
କାହିଁକି ପାଣି ମରିବ? ଦେଇ ଭାତ ଚିକେନ ଆଉ କିସ? ଭାତ ଚିକେନ, ପାମ୍ପଡ଼, ଭାତ, ଚିକେନ।
ପ୍ୟାକେଟଟା ବୋଉ ସେ ଇଏରୁ ବାଲ୍ଟିରୁ କାଢିଦିଅ।
ଛାଙ୍କିନି।
କେତେବେଳେ?
ଏଥିରେ କିସ ଅଛି? ଏଥିରେ ଗରମ ପାଣି।
ଗରମ ଅଛି ନା ପାଣି, ନହେଲେ ବସେଇଦେନି ଗ୍ୟାସ୍।
ଓହୋ, ଆଉ ଟିକେ ହଉ, ଏ କଷୁ, ଥଣ୍ଡା ଛାଡ଼ିଯାଇଥିବ ନହେଲେ। ମାନେ ଆଉ ଟିକେ ଇଏ କଷୁ।
କିସଟା କଷୁ?
ଇଏ ଆଉ ଟିକେ କଷିଲା ପରେ ଗରମ ପାଣିଟା ଦବା ନା, ଆଉ ଏବେ କାଇଁ ଦବା?
ଏଥର କାଇଁ ପାଣି?
ମାଂସ କଷା ଖାଇବୁ? ହଁ, ଆସିକି ମାଲ ମାଲ କଷା ରଖିବୁ। ହୁଁ, ଝୋଳ କରିବୁନି, କଷା ରଖିବୁ। ତାର ଗୁଡ଼ ସେ ଲେଗ ପିସ୍ ଖାଇବ, leg piece, chicken leg piece. କିଛି ଖାଇବୁ ଲେଗ ପିସ୍ ଆଉ ଗୁଡ଼?
ଆଳୁ ଏତିକି ପଡ଼ିବ। ଢଙ୍କା ହେଇଗଲା। ଆଉ ଖୁଡ଼ିରେ ହେଲ୍ପ କରୁଛୁ। ହଁ, ପାମ୍ପଡ଼ ଛଣା ଚାଲିଛି। ସେ ଖୁଡ଼ିରେ ହେଲ୍ପ କରୁଛି। ଆଉ ଏତେ ଦିନରୁ ହେଲ୍ପ କରିବା ଶିଖିଗଲାଣି ଆଉ, ନା କି ମ୍ୟାଡ଼ାମ୍? ଚୁଟିଟା ତ ତୋର କେଇ ଦିନ ଭିତରକୁ ଯାଉନି।
ନା, ତାକୁ ଜଟ କରିଦେଲା ବେଳକୁ ଏଇ ଆମ ଗେଲେଇଟା ତାକୁ ଟାଣିକି।
ପଳେଇ ଆସ, ପଳେଇ ଆସ, ଆମେ ଡାଙ୍ଗେଇ ଦି। ହାତ ବଥା କରିବ ନିହାତି।
ବଡ଼ ଖୁଚୁରା।
ଏ ଏବେ କିଛି ଡାଙ୍ଗିବା ଦରକାର ନାହିଁ, ଆଉ ଟିକେ ପାଣି ମରୁ।
ପାଣି ମରୁ ନା, ଟିକେ ତଳି ନେବି ଯୋଉ କିଛି ଟିକେ ଟିକେ ମାରିଲା, ଟିକେ ପାଣି ମରି।
ମସଲା ଦବ। ଏବେ ଟିକେ ନୂଆ ଷ୍ଟାଇଲରେ ରାନ୍ଧୁଛନ୍ତି, ମସଲା ରଖିଛନ୍ତି, କିନ୍ତୁ ଏବେ ଅଳ୍ପ ମସଲାର ଚାଲିଛି। ତାପରେ ପୁଣି ପାଣି ମରିଗଲେ ମସଲା ଢଳାଯିବ।
ଭାଇର କାମ ଲୋକ ଆସିଛନ୍ତି, ଖାଇବେ ଆଉ ତା ସହିତ ବସିକି ଟିଭି ଦେଖୁଛନ୍ତି। ଆଉ
ହୁଁ, ଜେଜେମା ପାଖରେ ବସିଯାଇଛି। କିଏ ପାଠ ପଢ଼େ? ଆଁ, ଆଉ ପାଠ ପଢ଼ିବା ପାଇଁ ଆସିଛ? ବେବି ବେବି, ତାର ସବୁବେଳେ ବେବି ଦରକାର। ତା ଭଉଣୀକି ଡାକୁଛି ସେ ବେବି। ଇସ୍ ବା, ଆମ ଛୁଆ ଖଣ୍ଡି ଖଣ୍ଡି କଥା କହୁଛି କି? କିସ କହୁଥିଲୁ ସେ ଗେଲି ମା? ବାଘ ନବ ବାଘ। ଓହୋ, କଣ୍ଢେଇ ବାଘ ନବ ସେ, କଣ୍ଢେଇ ବାଘ। ଓ ଲକିରେ ଅନେଇଛି ଦେଖ, ତାକୁ ଅନେଇଛି ଦେଖ। ବାଘ ବି ମା ଡରିଗଲା। ବାଘ ଖାଇଗଲା ତାକୁ, ବାଘ ଖାଇଗଲା। ଏ ଡରିକି ତା ପାଖକୁ ପଳେଇ ଯାଉଛି। ତା ମା ପାଖକୁ ପଳେଇଲା ଡରିକି। ଏଇ ବାଘ ଖାଇଦବ, ବାଘ ଖାଇଦେଲା, ବାଘ ଖାଇଦେଲା, ବାଘ ଖାଇଦେଲା। ବା ବାଘ, ସେ ଡରିକି ପାଗଳ। ବୁବୁ, ଏଇ ସେ ରାଣୀ ଆଉ।
ସବୁ ଲୋକ ଆସିସାରିଲେଣି ଆଉ ଖାଇବା ଦବା ନେବା ବି ଚାଲିଛି। ଭାତ, ଚିକେନ୍, ପାମ୍ପଡ଼, ଉଫ୍, ଖାଇବା ଜମିଗଲା ଆଉ କ'ଣ। ସମସ୍ତେ ଏବେ ବଢ଼ା ବଢ଼ି ଚାଲିଛି ଆଉ ପାଣି ବି ଦବା ଚାଲିଛି।
ମ୍ୟାଡ଼ାମ ଜୀଙ୍କର ଏଣ୍ଟ୍ରି। ନା ଲୋ, ସେ ତତେ ଦେଖିକି କାନ୍ଦୁଛୁ। ଏ ବଡ଼ ରୁଷିଆ ଗୋଟେ ଆମର। ଚାମଚଠୁ ଲୋକଟା ବଡ଼ ହେଇଗଲାଣି କି ସାନି। ଓହୋ।
ସବୁ ଘାଣ୍ଟି ଦେଇଛି ଆମେ।
ଆଉ ଲାଷ୍ଟକୁ ଚିକେନ୍ ଭାଉଜ ଗରମ କରିବା ପାଇଁ ରଖିଦେଇଥିଲେ, ତାକୁ ଗେହ୍ଲା ବସିକି, ମାନେ ଭାଉଜଙ୍କ ପୁଅ ଡାଙ୍ଗଉଛି। କ'ଣ କହିବୁ କୁହ?
ପାଇସ୍ ଡାଙ୍ଗିଲା ବେଳକୁ ଡାଙ୍ଗଉଛୁ।
ଏତେଟା କାନ୍ଦିନି, ଥାଉ।
ଏଇ ର ଟିକେ।
ହଦେ ଥାଉ।
କେଇଠି ଥଲ ତମେ, କେଇଠି ଥଲ?
କରି ଆଣିଲୁ, କରି ଆଣିଲୁ ନା ଦେଇ ଆଇଲୁ?
କରି ଆଣିଛି, ଦବୁ ତ ପଇସା।
ଦବୁ ତ ପଇସା।
ଠିକନି କି ତୋ?
ନହେଲେ ନାହିଁ।
କୋଉଠୁ ଆଇବ?
ଆଉ ଟିକେ ଝାଳ ମାର, ଟିକେ ଝାଳ।
ଆଉ ଟିକେ ଝାଳ ମାର, ଆଉ ଟିକେ ଝାଳ ମାର। ସନ୍ଧ୍ୟା ହଉଛ ଗଲେ ସେ ମୋବାଇଲଟା ସିଆଡ଼କୁ ଇଏ କରି ରଖିଦବ, ସେ ଚାଲିଥିବ।
ତମେ ଯାଅ, ଆମେ ଖାଇଲେ ତୁମର ଯାଅ।
ଜି ଆଉ ଭଉଣୀ ଏବେ ଖାଇବାକୁ ବସିଛନ୍ତି। ଛୁଆ ସେଠି ଖାଇନଥିଲା, ନେଇକି ଆସିଥିଲା। ମା ଆଉ ସିଏ ଖାଇବେ ବୋଲି। ଏବେ ଖାଇବା ଟାଇମ୍।
ଚିକେନ ମୁଢ଼ି।
ବାଲେଶ୍ୱର ସୂକ୍ଷ୍ମ ଖାଦ୍ୟ।
ଓ ଫେମସ୍ ଚିକେନ ମୁଢ଼ି। ମୟୂରଭଞ୍ଜିଆ ବି ଖାଆନ୍ତି। ବାଲେଶ୍ୱରିଆ ଭାରି ବଢ଼ିଆ, ଆମ ମୁଢ଼ି ଏକଦମ ବଢ଼ିଆ।
ମୁଢ଼ି ମାଂସ କଷା।
ମୁଢ଼ି କି ମାଂସ କଷା, ୱା ସ୍ୱାଦ ଅଲଗା। ତା ସହିତ ଟିଭି। ଏଣ୍ଡ କରୁଛି। ଆଉ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ମୁଁ କୋସିସ କରିବି ଏମିତି ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। ଦେଖା ହେବ ଆଉ ଏକ ଭିଡ଼ିଓରେ। Till then, bye.